ଜବ କାର୍ଡ ସ୍ଥାନାନ୍ତରିତ ପାଇଁ ମନରେଗା ଶ୍ରମିକଙ୍କ ଦାବୀ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସର ଗ୍ରାମ ପଞ୍ଚାୟତ ଅଧୀନ ପିଙ୍ଗଲମୁଣ୍ଡା ଗାଁର ଜବ୍ କାର୍ଡଧାରୀ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ପିଙ୍ଗଲମୁଣ୍ଡା ଗାଁରେ 1500 ଲୋକ ବସବାସ କରୁଥିବା ବେଳେ ସେଥିରୁ ପ୍ରାୟ 30 ଜଣ ମନରେଗା ଶ୍ରମିକ ଅଟନ୍ତି। ଏହି ଗାଁର ସମସ୍ତ ଜନସାଧାରଣ ଘୁନସର ଗ୍ରାମ ପଞ୍ଚାୟତରେ ସମସ୍ତ ସୁବିଧା ସୁଯୋଗ ପାଉଥିବା ବେଳେ ପିଙ୍ଗଲମୁଣ୍ଡା ଗାଁର ମନରେଗା ଶ୍ରମିକମାନଙ୍କୁ ମନରେଗା ଯୋଜନାରେ କୌଣସି କାମ ଯୋଗାଇ ପାରୁନାହାନ୍ତି ଘୁନସର ସରପଞ୍ଚ। କାରଣ ପିଙ୍ଗଲମୁଣ୍ଡା ଗାଁର ସମସ୍ତ ଶ୍ରମିକ ସାହାଜପାଣି ପଞ୍ଚାୟତରେ ସାମିଲ ଅଛନ୍ତି। ଏହି କାରଣରୁ ଦୀର୍ଘ ବର୍ଷ ହେଲା କାମ ପାଇବାରୁ ବଞ୍ଚିତ ଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏହି ସମସ୍ୟାକୁ ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏନେଇ ବିଡିଓଙ୍କୁ ଜଣାଇବାରୁ ସେ କହିଛନ୍ତି, ଅତି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। ଏହି ସମସ୍ୟାର ଅତି ଶୀଘ୍ର ସମାଧାନ ପାଇଁ ଘୁନସର ସରପଞ୍ଚ ଶ୍ରୀମତୀ ଅନୁସୟା ସାହୁ, ଗଙ୍ଗାଧର ପ୍ରଧାନ, ବସନ୍ତ ପ୍ରଧାନ, ହରି ନାୟକ ଓ ମନରେଗା ଶ୍ରମିକମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
2016-17ରୁ ଯେତେବେଲେ ଆମର୍ ଘୁମସର ଗ୍ରାମ ପଞ୍ଚାୟତ ଆର୍ ସାହାଜପାଣି ଜିପି ଗୁଟେ ଥିଲା, ସେତେବେଲକେ ଭଲ୍ ଚାଲୁଥିଲା। ତାର୍ପରେ ଯେତେବେଲେ ଘୁମସର ଆରୁ ସାହାଜପାଣି ଜିପି ଡିଭାଇଡ଼ ହେଲା ପରେ ଆମର୍ ଘୁମସର ଗ୍ରାମ ପଞ୍ଚାୟତର ଯେନ୍ ଆମର୍ ପିଙ୍ଗଲମୁଣ୍ଡା ଭିଲେଜ୍ ଅଛେ, ସେଟା ତାଙ୍କର୍ ସେନ ଜବ୍ କାର୍ଡ଼ଟା ପିଙ୍ଗଲ ଲେବର୍ ମାନେ ଲେବର୍ କାର୍ଡ଼ ଯେନ୍ ଅଛେ ସେନ ଶୋ କରୁଛେ। ତ ମୁଇଁ କୌଣସି ପ୍ରକାରର ଯେନ୍ ଆମର୍ MGNREGSରୁ ମୁଇଁ କିଛି ସହାୟତା କରି ନି ପାରବାର୍, ତାହାଙ୍କୁ କୌଣସି କାମ ବି ଦେଇ ନି ପାରବାର୍, ଯେନ କି ସେନ ଅତ୍ୟଧିକରୁ ଅତ୍ୟଧିକ ପୁରାପୁରି ସେନ ଲେବର୍ ମାନେ ବାହାରସନ୍, ସେଟା ଲେବର୍ ତାଙ୍କର୍ କାମଟା ସେଟା ନିର୍ଭର କରୁଛି। ତ ମୁଇଁ ସବୁ ମୋର୍ ଘୁମସର ପଞ୍ଚାୟତର ମୁଇଁ ଯେତେ ସହାୟତା ମିଲୁଛେ ମୁଇଁ ସବୁ ଦଉଛେ, ଯେନ୍ଟାକି ଚଉଲ୍, ଭତ୍ତା, ପାଣି ବି ଖରା ମାସରେ ମୁଇଁ ଦେଇପାରୁଛେ, ସବୁ ଦଉଛେଁ। ଖାଲି ଯେନ୍ଟା ଗୁଟେ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ହଉଛେ ଯେନ୍ ତାଙ୍କର୍ ଲେବର୍ କାର୍ଡ଼ଟା ସାହାଜପାଣି ଜିପିରେ ଶୋ କରୁଛି। ତ ମୁଇଁ
ଜବ୍ କାର୍ଡ।
ଜବ୍ କାର୍ଡ଼ କି ସେଟା।
ଦେଖୁନ୍ ଆଜ୍ଞା, ଆମର୍ ଜବ୍ କାର୍ଡ଼ଟା ଆମର୍ ଫୁଲକି ମୁଣ୍ଡାରେ ନାଁ ଗାଁ ଦେଇଛେ, ଆଉ ସାହାଜପାଣି ପଞ୍ଚାୟତରେ ସେଟା ଆମକୁ ଶୋ କରୁଛେ, ଆଉ ଘୁନସର ପଞ୍ଚାୟତରେ ଆମର୍ କିଛି ନାଇଁନ। ଆଉ କାମ୍ ଧାମ୍ କର୍ବାର୍ ଲାଗି ବହୁତ ଆମକୁ ଇଏ ହଉଛେ। ଆରୁ ଜାଣା ଗୋଟେ ଯିମୁ ପଞ୍ଚାୟତକେ ବେଲେ ସେ ଜେରକ୍ସକେ ଦେଖ, ସେ ଘୁନସର ପଞ୍ଚାୟତର ଜେରକ୍ସକେ ଦେଖ, ସେ ବିଡ଼ିଓ ନିକେ ଯାଅ, ସେ ଜେ ନିକେ ଯାଅ, ଇ ସବୁ କରି କରି ଆମକୁ କିଛି ଫେସିଲିଟି କାମ ମିଲବାର୍ ନି। ଆଉ ସେଥିର୍ଲାଗି ଆମେ ଏଇଟା ଜବ୍ କାର୍ଡ଼କେ ଆମର୍ ଘୁନସର ପଞ୍ଚାୟତ।
ମୋର୍ ଯେତେବେଲେ NREGS start ହେଲା, ସେତେବେଲୁ ଏକା ଆମର୍ ଗାଁର ନାଁ ଏକା ନେଇନ ଯେ ରେଭିନ୍ୟୁ ଭିଲେଜ୍ ହେଇକରି ବି ସେଟା। ଇହାଦେ ଯେତେବେଲେ ଆମର୍ ଅବିଭକ୍ତ ଘୁନସର ଜିପି ଥିଲା, ସେତେବେଲେ ଫୁଲକିମୁଡ଼ା ଗାଁ ନାଁରେ ଏକା ଆମର୍ ଗାଁର ଜବ୍ କାର୍ଡ଼ଟା ହେଇଛେ, ଆଉ ପିଙ୍ଗଲମୁଡ଼ାର ଗାଁର ନାଁ ନାଇଁନ। ସେଟା ଇହାଦେ କାଣା ହଉଛେ, ଡିଭାଇଡ଼ ହେଇଗଲା ପରେ, ସାହାଜପାନି ଯେତେବେଲେ ଡିଭାଇଡ଼ ହେଇଗଲା, ସେତେବେଲେ ଫୁଲକିମୁଡ଼ାରେ ଆମର୍ ଜବ୍ କାର୍ଡ଼ଟା ଶୋ କରୁଛେ। ସେଥିର୍ଲାଗି ଇନୁ ଗ୍ରାମ ସଭା ହଉଛେ, ସେ ସରପଞ୍ଚ ମନ ଇଚ୍ଛା କଲେ କାମ ଦେବେ, ନେଇ ହେଲେ ନେଇ ବି ଦିଅନ୍। ସେଥିର୍ଲାଗି ଆମର୍ ଗାଁ ଲୋକ୍ ବହୁତ ଅସୁବିଧାରେ ପଡ଼ୁଛନ୍।
ଆପଣଙ୍କ ଦାବି କାଣା ରହିବା?
ଘୁନସରରୁ ବେଶୀରୁ କାମ ନେଇ ହେବାର୍ ବୋଲିକିରି ବହୁତ ଅସୁବିଧାରେ ଆମେ ପଡ଼ୁଛୁ। ଆମେ ଜବ୍ କାର୍ଡ଼ ଅସୁବିଧା ହେଉଛି, ଆମର ହେଉଛି ପଞ୍ଚାୟତ ହେଉଛି ଘୁନସର, ହେଲେ ଜବ୍ କାର୍ଡ଼ ଶୋ କରୁଛି ଆମ ସାତପାଣି ପଞ୍ଚାୟତରେ।
କାଣା ପ୍ରୋବ୍ଲେମ୍ ହେଇଛି ଯେନ୍ତେ?
ଯେକୌଣସି କାମ କଲେ ବି ଦେଖୁନ୍, ଆମର କାମ ତ ଦଉଛନ୍, ଆମ ଘୁନସର ଆଡ଼ୁ ଦଉଛନ୍, ହେଲେ ଆମର ସାତପାଣି ପଞ୍ଚାୟତ।